ପିଲାମାନେ, ତୁମର LRP ଗଣିତର ଆଜି ଆମେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଏବଂ ଭଗ୍ନ ସଂଖ୍ୟାର ଯୋଗ ବିଷୟର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଚିତ୍ର ଦେଖି କେଉଁ ଭଗ୍ନାଂଶଟି ବଡ଼ ତାହା ଚିହ୍ନାଇ ଖାଲି ଘରେ ଲେଖିବା। ଏ ରହିଛି ଆମର 2 ବିଭକ୍ତ 4, 4 ବିଭକ୍ତ 4, 1 ବିଭକ୍ତ 4, 3 ବିଭକ୍ତ 4। କେଉଁ ଚିତ୍ରରେ ପୁରା ଭଗ୍ନ ସଂଖ୍ୟାକୁ ରଙ୍ଗ କରାହେଇଛି? 2 ନମ୍ବର ଚିତ୍ରରେ। ତ ଏଇଟା ହେଉଛି ସବୁଠାରୁ ବଡ଼, ଏଇଠି ଆମେ ଟିକ୍ ଚିହ୍ନ ଦେଇକି ଦର୍ଶେଇବା। ପିଲାମାନେ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ସାନରୁ ବଡ଼ କ୍ରମରେ ସଜାଅ, ଖାଲି ଘରେ ଚିତ୍ରର କ୍ରମ ସଂଖ୍ୟା ଲେଖି ଚିହ୍ନାଅ। ତ ଏଇଠି ଆମେ ଚିତ୍ର ଦେଖିକି କେଉଁଟା ବଡ଼ କେଉଁଟା ସାନ ଦର୍ଶେଇବା। ତ 1 ନମ୍ବରରେ ଆମେ ଏଇଠି ରଖିବା, ଏଇଟାକୁ ସବୁଠାରୁ କମ୍ ଅଂଶକୁ ରଙ୍ଗ କରାହେଇଛି। ତାପରେ ଆମର ରହିଛି ଏଇ ଅଂଶଟା 2 ନମ୍ବରରେ ରହିଲା। ତାପରେ ଏଇଟା ଦେଖ, ଭାଗରୁ ଟିକେ ଏଇ ଦୁଇଟା ଭାଗ ଏବଂ ଏଇଟା ତିନିଟା ରଙ୍ଗ କରାହେଇଛି, ତ ଏଇଟା ଆମର 3 ନମ୍ବରରେ ରଖିବା। ତାପରେ ଆମର ଦେଖ, ଏଇଟାକୁ ଟିକେ ଅଧିକ, ଏଥିରେ ଯେତେ ରଙ୍ଗ କରାହେଇଛି ତାଠାରୁ ଅଧିକ ଟିକେ ରଙ୍ଗ କରାହେଇଛି, ଏଇଟାକୁ 4 ନମ୍ବରରେ ରଖିବା। ଇଏ ହେଲା ଆମର 5 ନମ୍ବରରେ, ଏଇଟା 6 ବିଭକ୍ତ 10 ହେବ 6 ନମ୍ବରରେ। କାର୍ଯ୍ୟ 3 ଦେଖ ରହିଛି, ଯୋଗଫଳ ସ୍ଥିର କର, 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 2। ଏଇଠି ହର ସମାନ ରହିଛି, ତ ଆମେ ହରକୁ ସେଇଭଳିଆ ରଖିବା, କେବଳ ଲବକୁ ମିଶାଇବା। 1 ବି 1 1 1କୁ ମିଶାଇବା, ତିନିଟା ରହିଛି, ତ ଏଇଠି ଆମର କେତେ ହେଇଯିବ? 3 ବିଭକ୍ତ 2। ତାପରେ ଦେଖ, ଖ ଛାଡ଼ିଦିଅ, ଗ ଦେଖ, ଏଇଠି ସବୁର ଲବ ସବୁର ହର ସମାନ ରହିଛି, ତ ନ ରଖିବା ଏବଂ ଆମେ କେବଳ ଲବକୁ ମିଶାଇବା। 1 2 ପ୍ଲସ୍ 3 କେତେ ହେବ? 6 ବିଭକ୍ତ 9। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏ ହେଇଯିବ କେତେ? 2 ବିଭକ୍ତ 3। ତା ଗ ନମ୍ବର ଦେଖିବା, ଏଇଠି ଆମର 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 4 ରହିଛି। ଏଠାରେ ହର ସମାନ ନାହିଁ, ପ୍ରଥମେ ଏହାକୁ ଆମେ ସମହର କରିବା। ସେଥିପାଇଁ ଆମେ 3 ଓ 4 ଲସାଗୁ ବାହାର କରିବା, କେତେ ହେବ? 12 ହେବ। ତାପରେ ଆମେ 1 ବିଭକ୍ତ 3ର ହରକୁ 12 କରିବା, ସେଥିପାଇଁ ଆମେ କ'ଣ କରିବା? 3ରେ 4 ଗୁଣନ କରିବା ଏବଂ ଉପରେ ମଧ୍ୟ 4 ଗୁଣନ କରିବା, କେତେ ହେଇଯିବ? 4 ବିଭକ୍ତ 12। ସେଇଭଳିଆ 1 ବିଭକ୍ତ 4ର ଆମକୁ ହରକୁ 12 କରିବା, ସେଥିପାଇଁ କେତେ କ'ଣ କରିବା? 3 ହେଲା ଏବଂ ଆମର ଏଠି କ'ଣ କରିବା? 3 ଗୁଣନ କରିବା, କେତେ ହେଇଯିବ? 3 ବିଭକ୍ତ 12। ତ ଆମର 3 ବିଭକ୍ତ 12 ଏବଂ 4 ବିଭକ୍ତ 12 ହେଲା। ତ ପ୍ରଥମେ ଆମେ କ'ଣ କରିବା? 4 ବିଭକ୍ତ 4 ଯୁକ୍ତ 3 ଲେଖିବା, ବିଭକ୍ତ 12, 4 3 7, 7 ବିଭକ୍ତ 12 ହେବ ଏନ୍ସର୍। ଶିକ୍ଷଣ କାର୍ଯ୍ୟ 4ରେ ରହିଛି ବିୟୋଗ କର। ବିୟୋଗ କରରେ ଆମେ ଦେଖିବା 5 ବିଭକ୍ତ 6ରୁ 3 ବିଭକ୍ତ 6 ବିୟୋଗ କରିବା। ଆମର ହର ସମାନ ରହିଛି, ତ 6କୁ 6 ରଖିବା, 5ରୁ 3 ବିୟୋଗ କରିବା, କେତେ ହେଇଯିବ? 2 ବିଭକ୍ତ 6। ଶିକ୍ଷଣ କାର୍ଯ୍ୟ 5 ଦେଖ, ଏଠି ରହିଛି 1 ବିଭକ୍ତ 2 ଏବଂ 1 ବିଭକ୍ତ, ସେଥିରୁ ଫେଡ଼ିବା କେତେ? 1 ବିଭକ୍ତ 3। ତ ଏଇ ଦୁଇଟାର ଲସାଗୁ କେତେ ହେଇଯିବ? 6 ହେବ। 6 ହେଲେ ଆମେ 2ରେ ଭାଗ କଲେ 3, 3କୁ 1ରେ ଗୁଣନ କଲେ 3 ହେବ, ମାଇନସ୍ ଚିହ୍ନ ଦେବା, 6କୁ 3ରେ ଭାଗ କରିବା 2, 2କୁ 1ରେ ଗୁଣନ କଲେ କେତେ ହେବ? 2 ହେବ। ତ 1 ବିଭକ୍ତ 6 ହେବ ଏନ୍ସାର। ସେଇଭଳିଆ 8 ଆଉ 4ର ଲସାଗୁ କେତେ ହେବ? 8 ହେବ। 8କୁ 8ରେ ଭାଗ କଲେ 1, 1କୁ 7ରେ ଗୁଣନ କଲେ 7, 8କୁ 4ରେ ଭାଗ କଲେ 2 ହେଲା, 2କୁ 3ରେ ଗୁଣନ କଲେ କେତେ ହେବ? 6। ତ ଏଠି ହେବ 1 ବିଭକ୍ତ 8।